Hey guys, good morning, Jay Jagannath, Radhe Radhe. Welcome back to Pradhan Odia blog. ତ ବ୍ଲଗ୍ଟା ଆଜିର ଷ୍ଟାର୍ଟ କରୁଛି କାମ ଉପରେ, ଯେଉଁଠି ଅଫିସରେ। ମାନେ ଏପଟେ ସଣ୍ଡେ ଥିଲା, ଏମିତିରେ ବି କାମ ଥିଲା, ତ ଟିକେ ଆଇଛି ଅଫିସ୍ ଟିକେ। ଏପଟେ ଟିକେ ଟାଇଲ୍ ଗୁଡ଼ା ଦରକାର ଥିଲା, ରହିଥିଲା ଭିତରେ ଆମର ଥିଲା ସେପଟେ, ତାକୁ ବାହାର କରିଦେଲି ଆସିକି। ତ ଏଇ ଟାଇଲ୍ ତିନି ଚାରି ଚାରି ପ୍ୟାକେଟ୍ ଥିଲା ତା ଭିତରେ, ତାକୁ ବାହାର କରିଦେଲି। ବାହାର କରି ଆଣିକି ଏଇଠି ରଖିଦେଇଛି। ସେ ତାର ମିସ୍ତ୍ରୀ ସେ ଯେଉଁ କାମ କରିବ ସେଇଠି। ଆଉ ପାହାଚରୁ ଦୁଇ ତିନିଟା ପାହାଚ ଭାଙ୍ଗି ଯାଇଛି, ସେଇଥିପାଇଁ ତାକୁ ସେ ମିସ୍ତ୍ରୀଙ୍କୁ ଆଇଥିଲେ ଟାଇଲ୍ ଦେବାକୁ। ସେ ଆଜି ଲଗେଇବି କହିଲେ, ସେଇଥିପାଇଁ ତାକୁ ଆଇଥିଲି ଦେବାକୁ। ଏବେ ତ ଲଗେଇ ଦେଇଛନ୍ତି ତାକୁ, ସେଇପଟେ ବି ଲାଗିଯାଇଛି ସେ ବି। ୟାରି ପାଇଁ ଆସିବାକୁ ପଡ଼ିଲା ସଣ୍ଡେ। ଆଉ ତ ମୋର ଆଉ କିଛି କାମ ନାହିଁ, ତ ପଳେଇବି ନା ଘର ଟିକେ। ଆଉ ଖାଲି ଟାଇଲ୍ଟା ଦେବାକୁ ଆଇଥିଲି, ଟାଇଲ୍ଟା ଦିଆ ସରିଲା। ସେ ତାର ମିସ୍ତ୍ରୀ ସେ ଯାହା କାମ କରିବ। ପଳେଇବି ନା ଘର ଟିକେ। ଆଉ ଘର ଟିକେ ଯାଇକି ଗାଧେଇନି ସକାଳୁ, ନ ଗାଧେଇକି ଆଇଛି, ଗାଧେଇନି, ବ୍ରସ୍ ବି କରିନି, କିଛି ଖାଇନି, ଚାହା ଖାଲି ଟିକେ ପିଇ ଦେଇଥିଲି ଏତିକି। ଏଭଳିଆ ଟିକେ ଗ୍ରୁପ୍ କାଟିକି ତାକୁ ଫିକ୍ସ କରିବାକୁ ପଡ଼ିଲା, ନହେଲେ ସେ ଯାଉନଥିଲା, ମାନେ ରହିବନି ନା, ଷ୍ଟ୍ରଙ୍ଗ ରହିବନି। ସେଇଥିପାଇଁ ତାକୁ ଏଇ ମସିନ୍ରେ କଟା ହେଲା, କାଟିକି ତାକୁ ବସାଲା। ସେଇପଟେ କଟା ହେଇନି, କାହିଁକିନା ସେଇପଟେ ଖାଲି ଟିକେ ଦାଗ ଦିଆଯାଇଛି। ଏଇପଟେ ବାସ୍ ଟିକେ ଅଧିକା କାଟିକି ତାକୁ ବସା ହେଲା ଫିକ୍ସ। ସେଇପଟେ ବି ସେଇଭଳିଆ ହିଁ ହେଇଛି। ତ ଏବେ ଆସି ପହଞ୍ଚିଗଲି ଘରେ, ଯେଉଁଟାକି ଆଜି କାମ କରିବି କ'ଣ ନା ଗଛ ଲଗେଇବି। ଆର ସଣ୍ଡେରେ ଲଗେଇ ନଥିଲି, କିନ୍ତୁ ଏଇ ସଣ୍ଡେରେ ତାକୁ ଫାଇନାଲ୍ କରିବି। ଯେମିତି ହେଲେ ବି କାମ ଆଜି ପୁରା ଫାଇନାଲ୍ କରିବାକୁ ପଡ଼ିବ। ଘରର ଯାହା ବି ଗଛ ଅଛି ସବୁ ଲଗେଇବି। ନୂଆ କୁଣ୍ଡ ଆଣିଛି କେତେଟା, ପୁରୁଣା କୁଣ୍ଡ କେତେଟା ଥିଲା, ତାକୁ ନେଇକି ଆଇଛି। ଇଏ ଗୋଟେ କୁଣ୍ଡ ହେଇଛି, ଏଥିରେ ସେ ବଡ଼ ଗଛଟା ଲାଗିଯିବ। ବାକି ଏ ଦୁଇଟା କୁଣ୍ଡରେ ତାକୁ ଏଇଟା ବି ସବୁ ଚେଞ୍ଜ କରିବାକୁ ପଡ଼ିବ, ମାଟି ଗୁଡ଼ି ସବୁ ଚେଞ୍ଜ କରିକି ବାଲି ଦେବାକୁ ପଡ଼ିବ ନୂଆ। ଆଉ ଇଏ ବି ଲାଗିବ ଲେମ୍ବୁ ଗଛ, ଇଏ ଗୋଟେ ଛୋଟିଆ ଗଛଟେ। ଏ ଦୁଇଟା ଆଉ ଇଏ ଲାଗିଯିବ ବଡ଼ କୁଣ୍ଡରେ। ବାକି ସବୁଗୁଡ଼ା ଆଡ଼ଜଷ୍ଟ କରିକି ଲଗେଇବି ଆଜି। ଆଉ ସେ ଆମର ପୁରା ଗଛ ଲଗା କମ୍ପ୍ଲିଟ୍ ହେଇଗଲା। ଇଏ ତ ହେଲା ଯେଉଁ ସ୍ନେକ୍ ପ୍ଲାଣ୍ଟ ଏଇଟା। ଏଇ ଦୁଇଟା ଲେମ୍ବୁ ଗଛ, ଆଉ ଇଏ ତ ଯେଉଁ ଡିଜାଇନ୍ ପତ୍ରଟା, ତାପରେ ଛୋଟ ଛୋଟ ଗୁଡ଼ା ସବୁ ଗୁଡ଼ା ଲାଗିଗଲା। ଇଏ ବି ଗୋଟାଏ ଗଛ ଥିଲା, ୟାକୁ ବି ଲଗେଇଦେଲି। ଲେମ୍ବୁ ଗଛ ଆଉ ଇଏ ଆକ୍ଚୁଆଲି ମିଶିକି ଥିଲା, ତାକୁ ଆଉ ଆକୁ ପୁରା ଅଲଗା କରିଦେଲି। ଲେମ୍ବୁ ଗଛ ଦୁଇଟା ଅଲଗା ହେଲା, ଇଏ ବି ଅଲଗା। ଆଉ ୟାକୁ ସବୁ ଚେଞ୍ଜ କରିଦେଲି, ପୁଣି ବାଲି ଆଉ ଗୋଡ଼ି ଦେଇକି ତାକୁ ଟିକେ ସାଇଜ୍ କରିଦେଲି। ଇଏ ଆମର ଯେମିତି ଥିଲା ସେମିତି ହିଁ ରହିଲା, ସେଥିପାଇଁ ତାକୁ ସେ ଏଇନା ଖରାରେ ଅଛି। ବାକି ସବୁଗୁଡ଼ା ତଳେ ରଖିଦେଲି ଛାଇରେ, କାହିଁକିନା ଏଇନା ସାଙ୍ଗେ ସାଙ୍ଗେ ଯଦି ଖରା ପଡ଼ିବ ତାହେଲେ ଝାଉଁଳିଯିବ ଗଛ। ନୂଆ ଗଛ ଏଇନା ଲାଗିଲା ନା, ନୂଆ ଗଛ ମାନେ ଯେଉଁ ପଟ୍ ହେଲା ତା ଚେର ଫେର ସବୁ ଖଣ୍ଡିଆ ହେଇଥିବ, ସେଇଥିପାଇଁ ତାକୁ ଟିକେ ଏଇନା ଛାଇ ରଖି 2 ଦିନ 3 ଦିନ ସେନା ତଳେ ହିଁ ରହିବ। ସିଏ ଉପରେ ରହିଲେ ଚଳିବ, ତାକୁ କିଛି ବାହାର କରାହେଇନି ତ ସିଏ ଉପରେ ରହିଲେ ଚଳିବ। ଏମାନଙ୍କୁ ବହୁତ ଟାଇମ୍ ଟେକିଂର କାମ ଇଏ ସବୁ। କମ୍ ସେ କମ୍ 2 ଘଣ୍ଟା କି ଅଢ଼େଇ ଘଣ୍ଟା, 3 ଘଣ୍ଟା ଭଳିଆ ଲାଗିଲା ମୋତେ, ସରି, ଅଢ଼େଇ ଘଣ୍ଟା ଲାଗିଲା ପୁରା ସବୁଗୁଡ଼ା ଲଗେଇବା ପାଇଁ। ବହୁତ ଟାଇମ୍ ଟେକିଂର କାମ। ମୁଁ ସକାଳୁ ହେଇଯାଇ ପୁରା ଗାଧେଇନି ବି। ଭଲ ଦେଖିପାରୁଥିବ ପଛପଟେ କୋଉଭଳିଆ ଝାଳ ମାଳ ହେଇକି ପୁରା ଅଛି ସକାଳୁ। ସମସ୍ତେ ଖାଇକି ପୁରା ଶୋଇପଡ଼ିଲେଣି। 12:30, ସରି, 1:30, 1, 1:30 ଭଳିଆ ହେଲାଣି। ସମସ୍ତେ ଖାଇକି ଶୋଇଲେଣି ଘରେ। ମୁଁ ଖାଇ ଦେଇଛି, ନ ଗାଧେଇକି ଆଜି ପୁରା ଖାଇ ଦେଇଛି, କାହିଁକିନା ଗଛ ଲଗେଇବାର ଥିଲା। ମୁଁ ଜାଣିଛି ଗାଧେଇଲେ ମାନେ ମାଟି ଫାଟି ହେବି, ଏଇଥିପାଇଁ ମୁଁ ଗାଧେଇ ନଥିଲି। ତ ଖାଇ ଦେଇଥିଲି। ତ ଏବେ ଟିକେ ରେଷ୍ଟ କରି ପୁଣି ସନ୍ଧ୍ୟାବେଳେ ଯାଇକି ଗାଧେଇବି। ଆଜି ଆଉ ଗାଧେଇ ହେବନି ନା, ଟିକେ ରେଷ୍ଟ କରି ପୁଣି ସନ୍ଧ୍ୟାବେଳେ ଗାଧେଇବି, ତାପରେ ଦେଖିବା। ଏଇଟା ହିଁ ମେନ୍ କାମ ଥିଲା ଯେଉଁଟାକି ସରିଗଲା। ମୋର ଗୋଟେ ଟେନସନ୍ ଖାଲି ହେଇଗଲା। ଅଲଗା ବାକି ଏଇଥିରେ ଆଉ ଲାଗିବାର ନାହିଁ। ବ୍ଲଗ୍ ବନେଇବାରେ ବି ତା ସାଙ୍ଗରେ ଏଇ ଗୋଟା ମାନେ ସବୁ ସଣ୍ଡେରେ କରି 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 କହୁଥିଲି, ତ କରିନଥିଲି, ସେମିତି ହିଁ ଥିଲା। ତ ଫାଇନାଲ୍ ଆଜି ପୁରା କମ୍ପ୍ଲିଟ୍ ହେଇଗଲା କାମ। ସକାଳେ ଯାଏ ମୁଁ ଗାଧେଇନି ଟୋଟାଲି, ଦେଖିପାରୁଥିବ ମୋ ମୁହଁରୁ ଶୀତ ଦିନେ ପୁରା ଝାଳ। କାଲି ତ ଭିଡ଼ିଓ ବନେଇ ପାରିନଥିଲି, ଯେଉଁଥିପାଇଁ କି କାଲିର ବହୁତ ହିଁ କମ୍ ଭିଡ଼ିଓ ଦେଖିବାକୁ ମିଳିଥିଲା। ତ ଏବେ ସମସ୍ତଙ୍କୁ ଟିକେ ସାଉଣ୍ଡଟା ଅଲଗା ପ୍ରକାର ଲାଗୁଥିବ, ବୁଝିପାରୁଛୁ, କାହିଁକି ନା ମୁଁ ଆଣିଥିଲି ଗୋଟେ ମାଇକ୍, ଯେଉଁଟାକି ମୁଁ ପର୍ସନାଲ୍ ବ୍ଲଗିଂ କରିବା ପାଇଁ ଆଣିଥିଲି। କାହିଁକିନା ଯେତେବେଳେ କ୍ୟାମେରା ମୁଁ ଦୂରକୁ ନେଇଯାଏ ଭଳିଆ, ସେତେବେଳେ ମୋ ସାଉଣ୍ଡ କ୍ୱାଲିଟି ଆସେନି, ବେଟର୍ ଆସେନି। ତ ସେଇଥିପାଇଁ ମୁଁ ଆଣିଥିଲି ଗୋଟେ ମାଇକ୍, ଯେଉଁଟାକି ହେଲା ଗ୍ରେନାରର P60 90 କରିକି ଏମିତି କ'ଣ ଅଛି, ନାଁଟା ମନେ ପଡ଼ୁନି। ଆଉ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କଟା। ଏଇଟା ମୁଁ ଆଣିଥିଲି। ତ ସାଉଣ୍ଡ କ୍ୱାଲିଟିଟା କେମିତି କ'ଣ ଲାଗୁଛି କୁହନ୍ତୁ। କାଲି ତ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା କାଲି ବହୁତ ସାରା କାମ ଥିଲା। ତାପରେ ବାହାରକୁ ଟିକେ ପଳେଇଥିଲୁ, ଆମର ଗୋଟେ ସାଙ୍ଗ ଯିଏକି ଡାକିଥିଲା ତାଙ୍କ ହୋଟେଲକୁ, ଏଥିପାଇଁ ପଳେଇଥିଲୁ ବାହାରକୁ ଖାଇବାକୁ। ସେଇଠି ବି ଭିଡ଼ିଓ ବନେଇ ହେଲାନି। ଫଟୋ ଖାଲି କେତେଟା ଉଠେଇଛି, ସେଇଟା କି ଯେଉଁଟାକି ଅପଲୋଡ଼ ହେଇଯାଇଛି ୟୁଟ୍ୟୁବରେ, ଚେକ୍ କରିନେବେ ଆପଣ, ଲିଙ୍କ ଯାଇକି ପୋଷ୍ଟ ଚେକ୍ କରିନେବେ। ତ କେମିତି କ'ଣ ଲାଗୁଛି ମାଇକ୍ର କ୍ୱାଲିଟିଟା କୁହନ୍ତୁ।
କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ ଲାଗୁଛି। ତ ଇଏ ଯେଉଁ ହେଲା ୱାୟାରଲେସ୍ ମାଇକ୍ରୋଫୋନ୍, ଯେଉଁଟାକି ଦୁଇଟା ଆସେ, ଟ୍ରାନ୍ସମିସର୍ ଆସେ ତା'ର, ଯେଉଁଟାକି ମୋ ଫୋନ୍ରେ ଲାଗିଛି ଟ୍ରାନ୍ସମିସନ୍। ଆଉ ଦୁଇଟା ମାଇକ୍ ଆସେ, ଯେଉଁଟାକି ଗୋଟେ ଲାଗିଛି ମୋର ଏଇଠି, ଗୋଟା ୟୁଜ୍ କରୁଛି ଆଉ ଗୋଟେ ଅଛି ନା। ତ ଦୁଇ ଜଣ ବି ଯଦି ରହୁଛନ୍ତି, ତାହେଲେ ଦୁଇ ଜଣଙ୍କୁ ଦେଇକି ମାଇକ୍ର କ୍ୱାଲିଟିଟା ବେଟର୍ ଆସିବା ପାଇଁ ଦୁଇଟା ମାଇକ୍ ଏଇଟା ରହୁଛି, ୱାୟାରଲେସ୍ ମାଇକ୍ ଗ୍ରେନାରର। ତ କେମିତି କ'ଣ ଲାଗୁଛି ଆଜିର ମାଇକ୍ର କ୍ୱାଲିଟିଟା? ଆଜି ତ ପହଞ୍ଚିଲି ଆସିକି ଅଫିସରେ। କାଲି ତ ଭିଡ଼ିଓ ବନେଇ ପାରିନଥିଲି, ହୋଟେଲକୁ ଯାଇଥିଲି ବୋଲି। ସକାଳୁ ବି ଘରେ ବି ବନେଇଲିନି, ଡାଇରେକ୍ଟ ଆସିକି ଅଫିସରୁ ଷ୍ଟାର୍ଟ କରୁଛି ବ୍ଲଗ୍ଟି ଆଜିର। ଦେଖିବା ଅଫିସରେ ଆଜି କ'ଣ କ'ଣ କାମ ଅଛି, ଜାଣିନି, ସେଟା ଦେଖିନି, ଦେଖିଲେ ହିଁ ଜଣାପଡ଼ିବ। ହନି ସିଂର ଗୋଟେ ଗୀତ ଆସିଛି, ଯେଉଁଟାକି 90s କରିକି ଡୋପ୍ ସୋପ୍ର। ବହୁତ ଭାଇ, ମାନେ ଏମିତି ଲାଗୁଛି ସେ ଗୀତ ଖତରନାକ ପୁରା ଲାଗୁଛି, ମାନେ ନ୍ୟୁ ଭର୍ଜନର ପୁରୁଣା ଅପଡ଼େଟ୍ ଭର୍ଜନ, ଯେଉଁଟାକି ଡୋପ୍ ସୋପ୍ ସଙ୍ଗଟା ସୁନୋ ମେରେ ବୀରୋ। ସେ ବଢ଼ିଆ ଗୀତଟା ଗୋଟେ ୟୋ ୟୋ ହନି ସିଂର, ବଢ଼ିଆ ଲାଗୁଛି ଗୀତଟା। 90s କରିକି ଅଛି, ୟୋ ୟୋ ହନି ସିଂ 90s କଲେ ୟୁଟ୍ୟୁବରେ ଆପଣମାନଙ୍କୁ ମିଳିଯିବ ସମସ୍ତଙ୍କୁ ସେ ଗୀତଟା ଡୋପ୍ ସୋପ୍। ତ ଯାଇକି ଦେଖନ୍ତୁ ଆପଣମାନେ ସେ ଭିଡ଼ିଓଟା କେମିତି କ'ଣ ଲାଗୁଛି। ମୁଁ ବି ତା ଉପରେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ବନେଇଛି, ଯେଉଁଟାକି ସର୍ଟ ଭିଡ଼ିଓ ଅଛି, ମୋ ପ୍ରୋଫାଇଲରେ ବି ଅଛି ସେଇଟା ସର୍ଟ ଭିଡ଼ିଓ କରିକି। ତ ଫୁଲ୍ ଗୀତଟା ବି ଆପଣ ଯାଇକି ଦେଖନ୍ତୁ, ଶୁଣନ୍ତୁ, ବହୁତ ହି ମଜାଦାର ଗୀତ ଅଛି। ୟୋ ହନି ସିଂର 90sର ଗୀତ କରିକି ଗୋଟେ ଅଛି। ଏଇନା ନୂଆ ନୂଆ ଭର୍ଜନ, ମାନେ ନୂଆ ଭର୍ଜନ, ପୁରୁଣା ଅପଗ୍ରେଡ଼ ଭର୍ଜନ ଗୀତଟା ଏଇଟା। ଯାଇକି ଚେକ୍ କରନ୍ତୁ, ୟୁଟ୍ୟୁବରେ ବି ଆପଣଙ୍କୁ ମିଳିଯିବ। ଗୋଟେ କଥା ସାଙ୍ଗମାନେ, ଯେଉଁଟାକି ହେଲା ଆମର ଗୋଟେ ଭିଡ଼ିଓ ମୁଁ ଗୋଟେ ବନେଇଥିଲି, ଯେଉଁଟାକି ହେଲା ହୋଣ୍ଡା SP ପାଇଁ, ଏସ୍ପିର ଥମ୍ବନେଲ୍ ଦେଇକି ସେଇଟା ଗୋଟେ ଭିଡ଼ିଓ ଗୋଟେ ବନେଇଥିଲି, ଯେଉଁଟାକି ଭ୍ୟୁଜ୍ କ୍ରସ୍ କରିଯାଇଛି ସମଥିଙ୍ଗ 1.2K views। ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ତ ସବସ୍କ୍ରାଇବ୍ କରିନାହାନ୍ତି ବହୁତ ସାରା ଲୋକ, ଯେଉଁଟାକି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଗକୁ ବି ଆହୁରି ବି ବହୁତ ମଜାଦାର ବ୍ଲଗ୍ ଆସିବାର ଅଛି ଆମର, ସେଇଥିପାଇଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Thank you so much ଯେଉଁମାନେ ବି ଦେଖିଛନ୍ତି ମୋ ଭିଡ଼ିଓ। 1.2K views ତ ମୋ ପାଇଁ ତ ଭାଇ ବହୁତ ବଡ଼ ଆଚିଭମେଣ୍ଟ। ତ thank you ଭାଇ ସମସ୍ତଙ୍କୁ। ଆଉ ମୁଁ ଆସିକି ଅଫିସରେ ପହଞ୍ଚିଲା ଆସିକି ମିଥୁନ ଭାଇ ସେ ତାଙ୍କର କାମ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି ଆସିକି। ଏପଟେ ତାକୁ ପାଣି ଫାଣି ସବୁ ଦେଇକି ପାଇପ୍ ଲଗେଇକି ପୁରା ପାଣି ଦେଇଛନ୍ତି ସବୁଆଡ଼େ। ଏପଟେ ଲଙ୍କା ଗଛ, ସିଏ ବି ଗୋଟେ ଲାଗିଛି ଲେମ୍ବୁ ଗଛ। ସେପଟେ ବାଲ୍ଟିରେ ବି ପାଣି ପୁରା ଫୁଲ୍ କରିଦେଇଛନ୍ତି, ଯେଉଁଟାକି ଆମର ଲେମ୍ବୁ ଗଛରେ ଲାଗୁଛି ପାଣି। ସବୁ କାମ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ବାସ୍ ଉପରେ ଉପର ଗଛରେ ଖାଲି ଟିକେ ପାଣି ଦେବାକୁ ଅଛି, ସେଇଟା ହିଁ। ମିଥୁନ ଭାଇ ପୁରା ଆଜି କାମ ସାରି ଦେଇଛନ୍ତି ଆସୁ ଆସୁ ସକାଳୁ ସକାଳୁ। ନାକଟା ଏତେ ଜୋରେ ପୋଡ଼ା ହେଉଛି ନା ସକାଳୁ, ଶୀତ ଦିନ ପାଇଁ, ମାନେ ନାକ ପୁରା ଥଣ୍ଡା ଥଣ୍ଡା ଲାଗିକି ଆଖି ଫାଖି ପୁରା ପୋଡ଼ୁଛି ସକାଳୁ ସକାଳୁ ଉଠୁ ଉଠୁକା ବି। ମାନେ ସେଇଥିପାଇଁ ମୁଁ ଆଜି ବ୍ଲଗ୍ ବନେଇ ପାରିଲିନି ଘରୁ। ଏଇନା ଟିକେ ଖରା ହେଉଛି ତ ବାହାରକୁ ଆସିଲି ଟିକେ ଭିଡ଼ିଓ ବନେଇବାକୁ, ନହେଲେ ନାହିଁ ଥଣ୍ଡା ଲାଗିକି ସକାଳୁ ସକାଳୁ ନାକ ଫାକ ପୁରା ବନ୍ଦ ହେଇକି ପୋଡ଼ୁଥିଲା। ଦୁଇଟାଙ୍କ ନାକ, ଦୁଇ ସାଇଡ଼୍ ଯାକ ନାକ ପୁରା ପୋଡ଼ୁଥିଲା। ପାଣିରେ ବି ମୋତେ ଲାଗିବାକୁ ପଡ଼ିଲାନି, କାହିଁକିନା ମିଥୁନ ଆସି ପୁରା କାମ ସରେଇ ଦିଅନ୍ତି। ନହେଲେ ମୁଁ ବି ଲାଗିଥାନ୍ତି ତାହେଲେ ଆହୁରି ଥଣ୍ଡା ପଡ଼ିଥାନ୍ତା। ଥଣ୍ଡା ଛାଡ଼ୁନି ଶୀତ ଦିନେ, କ'ଣ ହେଇଛି, ନାକ ଫାକ ପୁରା ବନ୍ଦ ହେଇକି ରହୁଛି ଏନି ଟାଇମ୍, ରାତିରେ ବି ଦିନରେ ବି ସବୁ ଏନି ଟାଇମ୍। ଏପଟେ ଦେଖ, ଖରା ବାହାରି ଗଲାଣି, ସୂର୍ଯ୍ୟ। ସେପଟେ କିଏ ଶୋଇଛନ୍ତି ଦେଖ। ଦୁଇ ଜଣଙ୍କ ଆସିକି ସେ ପାଲ ଉପରେ ଶୋଇଛନ୍ତି। ପୁରା ଖରା ପଡ଼ୁଛି ଏଇଠୁ, ଏଇଠୁ ପୁରା ଖରାଟା ହେଉଛି, ଏଇଠି ପୁରା ଶୋଇଛନ୍ତି ଦୁଇ ଜଣଙ୍କ। ଆଉ ଦୁଇ ଜଣ କୁଆଡ଼େ ଗଲେ କେଜାଣି, ସେଇପଟେ ବୋଧେ ଥିବେ ବାହାରି, ଏଇଠି ତାରି ମାଆରି ପାଖରେ, ମା ପାଖରେ ଶୋଇଛନ୍ତି ବାହାରେ। ଏ ଦୁଇ ଜଣ ଆସି ଭିତରେ ଶୋଇଛନ୍ତି। ଖରାଟା ବାହାରିଲେ ଯାଇକି ଯାହା ଭଲ ଲାଗୁଛି ଟିକେ, ନହେଲେ ଏମିତି ଲାଗୁଛି ନାକ ଫାକ ପୁରା ପୋଡ଼ିକି। ଥଣ୍ଡାଟା ବହୁତ ଦିନ ହେଲା ହେଲାଣି ମୋତେ, କମ୍ ସେ କମ୍ 10-15 ଦିନ ହେଇଗଲାଣି। ଥରେ ତ ହେଇଥିଲା, ମାନେ ପୁରା ମୁଣ୍ଡ ପୁରା ବିନ୍ଧା ହେଉଥିଲା ଏଇଠୁ ଧରିକି ଏଇଭଳିଆ ଥଣ୍ଡା ହେଇକି, ମାନେ ନାକ ଥଣ୍ଡାରୁ ପୁରା ମୁଣ୍ଡ ଗୋଟେ ସାଇଡ଼୍ ପୁରା ବିନ୍ଧା ହେଉଥିଲା। ଏଇଭଳିଆ ଥଣ୍ଡା ହେଉଛି ଏଇନା। ଗାଁରେ ବି ସେ ଘର କାମ ଚାଲିଛି ହେଲେ ବୋଉ ସେ ତାର ଯାଇ ଘର ବନାଉଛି, ଘର ବନାଉଛି। ଏପଟେ କେହି ନାହାନ୍ତି, କାମ କରିବାକୁ କେହି ନାହାନ୍ତି। ଜ୍ୟୋତି ସେ ତାର ରହୁଛି ଏକୁଟିଆ, ରୋଷେଇ ଫୋଷେଇ କଲା ଆସି ସିଏ ବି ହଇରାଣ ହେଇଯାଉଛି। ବୋଉ ସେ ତାର ଯାଇ ଗାଁରେ ଘର ବନାଉଛି। ବିରକ୍ତ ଲାଗିଲାଣି ସକାଳୁ, ସେଇଥିପାଇଁ ଆମର ଲେଟ୍ ହେଉଛି। ଉଠିଲା ଆସିକି, ଆସିଲା ଆସିକି, ସେଇଥିପାଇଁ ଲେଟ୍ ହେଇଯାଉଛି ମୋର। ମୁଁ ବି ଯିବି ଗାଁକୁ, ଯିବି ସେଇ ହୋଲି ଟାଇମ୍ରେ ଯିବି। ହୋଲି ଟାଇମ୍ରେ ହେଲେ ସେଇ ଫେବୃଆରୀ କି ମାର୍ଚ୍ଚରେ, ଫେବୃଆରୀ ମାର୍ଚ୍ଚ ମାସରେ ଯିବି। ଘର କାମ ସରିଯିବ, ସରିଯାଇଥିବ, ବାକି ଯିବି। ଯାତ୍ରା ବି ହେଉଛି ଗାଁରେ, ତ ଫେବୃଆରୀ ମାର୍ଚ୍ଚରେ ଭାବୁଛି ମୁଁ ଗାଁକୁ ଯିବି। ଆଉ ତ ସେତେ କାମ ନାହିଁ ମୋର ବି ସେତେ କିଛି ଗାଁରେ, ଖାଲି ଯାତ୍ରା ହେଉଛି, ଯିବି। ଆଉ ବି ଆଜି ପାଣି ଦିଆହେଲା ସବୁ, ପାଣି ନଥିଲା, ଶୁଖିଥିଲା, ଏଇନା ଦିଆହେଲା ସବୁ। ଅଳ୍ପ ଅଳ୍ପ ହିଁ ଦିଆହେଇଛି, ବେଶୀ ଦିଆହେଇନି। ଆଉ ଇଏ ବି ଅଛି ଆମର ଦୁଇଟା ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ ଦୁଇଟା ଏପଟେ, ଏଇପଟେ ବି କେତେ ଅଛି, ସମସ୍ତଙ୍କୁ ଦିଆହେଲା ଆଜି ପାଣି।